ଦବା କଥା କହୁଛି ଆଜ୍ଞା। ଦିନ ଥିଲା, କାଳ ଥିଲା, ଆ ଭଳିଆ କେତେ ଝିଅକୁ ଦେଇ ଦେଇ ରଖିଥିଲି।
କହୁନକାହିଁକି ନମତୁମର।
ଏ କିଏ କହୁନକାହିଁକି ନାମ ତୁମର? କିଏ କହୁନକାହିଁକି ନାମ ତୁମର? ନିଶି ଅର୍ଦ୍ଧେ ଆସି ମାରୁ କବାଟରେ କର, ନିଶି ଅର୍ଦ୍ଧେ ଆସି ମାରୁ କବାଟରେ କର। କିଏ
କହୁନକାହିଁକି ନମତୁମର? କୀଏ କହୁନକାହିଁକି ନମତୁମର? କୀଏ କହୁନକାହିଁକି ନମତୁମର? କୀଏ କହୁନକାହିଁକି ନମତୁମର?
କାହାର ଯେ ମା କାହାର ବାମା, କେଉଁ ଦେଶେ ତୁମ ଘର? କାହାର ଯେ ମା କାହାର ବାମା, କେଉଁ ଦେଶେ ତୁମ ଘର? ନାମ ଗ୍ରାମ କହି ସଂଶୟ ଦୂର ନାମ ଗ୍ରାମ କହି ସଂଶୟ ଦୂର କର।
କର। କୀଏ କହୁନକାହିଁକି ନମତୁମର? କୀଏ କହୁନକାହିଁକି ନମତୁମର? କହୁନକାହିଁକି ନମତୁମର? କୀଏ କହୁନକାହିଁକି ନମତୁମର?
ଆମର ହନୁମାନ ଗୋସାଇଁ ବାପା, ତୁମେ ଯୋଉ ଜାଗାଟିକୁ ଆସିଛ, ଏ ଜାଗାଟି କଣ ଜାଣିଛ ମା?
ଆଚ୍ଛା। ଏଟା ବ୍ରହ୍ମପୁର।
ଏ ମା, ଏହି ସହରର ନାମଟି ସିନା ବ୍ରହ୍ମପୁର।
ଆଚ୍ଛା।
ଏ ଯୋଉ ସଭାଟି ଅଛି, ଏ ସଭାଟି କଣ ଜାଣିଛ ମା?
ଏଟା ପୋଡ ଗଲା।
ତମେ ସବୁ ମଇଁଷି ଯାକ। ହଁ, ଏ ପୋଡ ଗୁହାଳ ଲାଗି ଏଇଟା। ଯଦି ପୋଡ ଗୁହାଳ ହେଲେ ଭିତରେ କିଏ ରହିବ? ଆଉ ମଇଁଷି ପୋଡ ଜାଗା ରହିବେ। ଏ ମା, ଏ ଶୁଣ, ଏଇଟା କୋଉ ଜାଗାଟା ଶୁଣ। ଦେଖ, ଦ୍ୱାରକା ନଗର ଆଖେଡା ଶାଳ ନାଟପା ମନ୍ଦିର। ଦ୍ୱାରକା ନଗର ଆଖେଡା ଶାଳ ନାଟପା ମନ୍ଦିର। ଏଠି ଶୟନ କରିଛନ୍ତି ଅର୍ଜୁନ ମହାବୀର। ଶୟନ କରିଛନ୍ତି ଅର୍ଜୁନ ମହାବୀର। କିଏ କହୁନକାହିଁକି
ନମତୁମର? କୀଏ କହୁନକାହିଁକି ନମତୁମର? କହୁନକାହିଁକି ନମତୁମର? କୀଏ କହୁନକାହିଁକି ନମତୁମର?
ଲକ୍ଷ୍ୟ କରନ୍ତୁ ଆଜ୍ଞା, ଯେତେବେଳେ ଅର୍ଜୁନ ମହାପ୍ରଭୁ ବନବାସକୁ ଯାଇଥିଲେ, ବନବାସର ଗୃହକୁ ଫେରିବା ପାଇଁ ମାତ୍ର 3 ଦିନ ବାକି ଥିଲା। ହେଲେ ଅର୍ଜୁନ ମହାପ୍ରଭୁ ଚିନ୍ତା କଲେ, ଯଦି ମୁଁ ଗୃହକୁ ଫେରିଯିବି ତାହେଲେ ମତେ ଦ୍ୱାରକା ନଗର ଦେଇ ଯିବାକୁ ପଡିବ।
କଣ କଲେ?
ତେଣୁ ଅର୍ଜୁନ ଚିନ୍ତା କଲେ, ଯଦି ମୁଁ ଦ୍ୱାରକା ନଗର ଦେଇ ଯିବି ତାହେଲେ ମୋ ସଖା ଶ୍ରୀକୃଷ୍ଣଙ୍କୁ ଟିକେ ଦେଖା କରି ଆସିବି। ଯେତେବେଳେ ଏ କଥାଟି ଚିନ୍ତା କରିଛନ୍ତି, ଅର୍ଜୁନ ମହାପ୍ରଭୁ କଣ କଲେ ନା, ଦ୍ୱାରକା ନଗରକୁ ଯାଇ ସଖା ଶ୍ରୀକୃଷ୍ଣଙ୍କ ସହିତ ଟିକେ ଦେଖା କରି, ଆମର ଯେମିତି ପ୍ରତ୍ୟେକ ଗ୍ରାମରେ ଗୋଟେ ଗୋଟେ କଲ୍ୟାଣ ମଣ୍ଡପ କିମ୍ବା ଆଖଡ଼ା ଘର ଗୋଟେ ଥାଏ।
ହଁ।
ସେମିତି ଦ୍ୱାରକା ନଗରରେ ମଧ୍ୟ ନାଟପା ମନ୍ଦିର ଗୋଟେ ଥିଲା। ନାଟପା ମନ୍ଦିର ମାନେ ଯୋଉଠିକି ନାଚ ଶିଖାଯାଏ ସେ ହେଲା ନାଟପା ମନ୍ଦିର।
ଆଚ୍ଛା ଆଚ୍ଛା।
ଦ୍ୱାରକା ନଗରରେ ମଧ୍ୟ ସେମିତି ଗୋଟେ ଆଖଡ଼ା ଘର ଥିଲା ମା।
ହଁ। ଆଚ୍ଛା।
ସେଇ ନାଟପା ମନ୍ଦିରରେ ବର୍ତ୍ତମାନ ଅର୍ଜୁନ ମହାପ୍ରଭୁ ଶୟନ କରିଛନ୍ତି।
ହଁ।
ଶୟନ କରିଥିବା ସମୟରେ ତୁମେ କିଏ ସେ?
ଆଚ୍ଛା। ହଁ।
କିଏ ସେ ଆସି ଅର୍ଜୁନଙ୍କର ଦଶନାମ ଧରି ଉଚ୍ଚାରଣ କରି ଅର୍ଜୁନଙ୍କର ନିଦ୍ରା ଭଙ୍ଗନ କରିଦେଇଛ।
ଆଚ୍ଛା ଆଚ୍ଛା।
ତେଣୁ ବର୍ତ୍ତମାନ ଆଜ୍ଞାଙ୍କର ଆଦେଶ ହେଇଛି, ତୁମେ କିଏ ସେ?
ହଁ। ଆଚ୍ଛା।
ତୁମ ନାମ ଗ୍ରାମଟା ମତେ କୁହ।
ପ୍ରତିହର କହିଲେ କଣ ଦବ ନା?
ହଁ। ଏ ମା, ଏ ଏବେ କଣ ଦବା କଥା କହୁଛି ଆଜ୍ଞା? ଦିନ ଥିଲା କାଳ ଥିଲା, ଆ ଭଳିଆ କେତେ ଝିଅକୁ ଦେଇ ଦେଇ ରଖିଥିଲି। ଦିନ ଗଲା କାଳ ଗଲା, ବୁଢା ହେଇଗଲେଣି। ଏ ବୁଢାଟା ପାଖରେ ଆଉ କଣ ଅଛି ଯେ କଣ ଦେବି? ନାସ ଟିକେ ଅଛି, ଧର।
ନାଇଁ, ନାଚ ଦରକାର ନାହିଁ।
ନାସ ଦରକାର ନାହିଁ?
ନା ନା।
ଆଉ କଣ ଦରକାର?
ଚକୋଲେଟ।
ଓ ଚକୋଲେଟ ତ।
ହଁ।
ହଉ, ଆଜି 13 ଦିନ ନାଟ ହେଲାଣି।
ଆଚ୍ଛା।
ଏ ସବୁ ଯାକ ନାଚର କଥା ମନେ ରଖିଥିବ।
ହଁ।
କାଲି ରାତି ପାହିଲେ ପଦମପୁର ଗଲା ସମୟରେ ଏକା ଥରକରେ ଦେଇ ପକେଇବି, ଧରି ପାରିବାର ଅଛି। ଦେବୀ କହିଦିଅ ମା, ମୋ ଧନଟା, ମୋ ସୁନାଟା,
ଦବ? ମୋ ସୁନା, ମୋ ପୁଚୁଟା।
କହିଦେ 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 କହିଦେ। ନାମ ଗ୍ରାମ କହିଦିଅ ମା, ନାମ ଗ୍ରାମ କହିଦିଅ।
ପ୍ରତିହର ଏବେ କହୁଛି ଶୁଣ।
ହଁ। ପ୍ରକାଶ କର।
କେତେ ଗେଲେ ଗେଲେ ପଚାରୁଛ ନାମ କୁମାର, କେତେ ଥର ଥରେ ପଚାରୁଛ ନାମ କୁମାର, ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର, ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର, କେତେ ଗେଲେ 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 ପଚାରୁଛ ନାମ କୁମାର, କେତେ ଥର ଥରେ ପଚାରୁଛ ନାମ କୁମାର।
ନ କହିଲେ କି କରିବେ ଇନ୍ଦ୍ର କୁମାର, କେତେ ଗେଲେ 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 ପଚାରୁଛ ନାମ ତୁମର।
କଣ କହିଲ ମା?
କେତେ ଗେଲେ ଗେଲେ ପଚାରିଲେ ମଧ୍ୟ,
କେତେ ଗେଲରେ ଗେଲରେ ପଚାରିଲେ ମଧ୍ୟ
ମୋର ନାମ ଗ୍ରାମ କୁହାଯିବ ନାହିଁ।
ନାମ ଗ୍ରାମ କହିବନି?
କରିବେ।
ହଁ।
ପ୍ରତିହର ତମେ କିଛି କରିପାରିବନି, ତମ ବାବୁ ମଧ୍ୟ କିଛି କରିପାରିବେନି।
ହଁ। ଏ ମା, ଏ ମୁଁ ସିନା ସାମାନ୍ୟ ନୌକର ଲୋକରେ କିଛି କରିପାରିବିନି।
ଆଚ୍ଛା ଆଚ୍ଛା।
ଆମ ଆଜ୍ଞାଙ୍କୁ ତମେ ଚିହ୍ନିନ।
ତାকে କିଏ କି?
ଆମ ଆଜ୍ଞା ହେଲେ ରଜା ଘର ପୁଅ।
ହଁ।
ଯଦି ସେ ଚାହିଁବେ କଣ ନା କଣ କରି ପକେଇବେ।
ଆଚ୍ଛା। କଣ କରିବେ?
ଯାଉଛି ଆଜ୍ଞା।
ୱେରେଚିଗୋ।
ପିଲାମାନଙ୍କୁ କେତେ ଗେଲେଇ ତୁଲେଇ ପଚାରିଲେ ମଧ୍ୟ ସେମାନଙ୍କ ନାମ ଗ୍ରାମ କହୁନାହାନ୍ତି।
ଆଚ୍ଛା। କହୁନାହାନ୍ତି।
କଣ କରିବା କୁହନ୍ତୁ?
ୱେରେଚିଗୋ।
ଆଜ୍ଞା।
ଆରେ ଯଦି ଅବଶ୍ୟ ନାମକ୍ରମ କହୁନାହାନ୍ତି, ତାହେଲେ ଗୋଟିଏ କାମ କରିବା।
ହଁ ଆଜ୍ଞା। କଣ?
ଏଟା ତ ସହଜ ବ୍ରହ୍ମପୁର।
ହଁ।
ଏ ବ୍ରହ୍ମପୁର ଗ୍ରାମରେ ଥାନା ଭିତରେ ନେଇ ୟାଙ୍କୁ ପୁରେଇ ଦେବା।
ହଁ, ଏବେ ନ କହି କୁଆଡେ ଯିବେ?
ଡରିବ।
ଏ ମା, ଏ ଗେଲେଇ ତୁଲେଇ ପଚାରିଲେ ସେ ନାମ ଗ୍ରାମ କହୁନ।
ହଁ। ଆଚ୍ଛା।
ବର୍ତ୍ତମାନ ଆଜ୍ଞାଙ୍କର ଆଦେଶ ହେଲାଣି।
କଣ?
ତୁମେ ଯଦି ନାମ ଗ୍ରାମ ନ କହିବ, ତମକୁ ସିଧା ଥାନାରେ ନେଇକି ପୁରେଇ ଦେବି।
ହଁ। ଏମା ଖାନା ଚାଲ ଖାଇଦିଅ ଚାଲ।
କହିଲ ଏଇ ନାଇଁ ନାଇଁ, ଆମ ଭାଇନାର ପନିର ତରକାରୀ, ହଁ, ଆଉ କଣ କଣ କରିଥିଲେ?
ହଁ।
ଘାଣ୍ଟ ତରକାରୀ, ଖଟା, ମିଠା।
ଖଟା, ଖିରି, ଖିରି।
କହିଲ ଥରେ ନାହିଁ କି ଦିଥର ନାହିଁ, ଚାରି ପାଞ୍ଚ ଥର ଲେଖି ମାଗିକି ଖାଇଲ।
ହଁ।
ଖାଇ ଖାଇ ତ ବ୍ରହ୍ମାଣ୍ଡଟାକୁ ଖାଇଦେଲଣି, ଆଉ କଣ ଅଛି? ଆଉ କଣ ଖାଇବ? ଖାଇଦିଅ।
କଣ?
ଖାଇବ ପରା, କଣ ଖାଇଦିଅ ଜୀବନଟାକୁ।
ତ
ଏ ଯୋଉ ଜୀବନଟା ଟିକେ ସୁଖ ସୁଖ ହଉଛି, ଜୀବନଟା ଗଲେ ଖାଇଦିଅ।
ହଁ।
କହିଲ ଏକ ଖାଇବା କଥା କହୁନି।
ଆଉ ଆଉ ତମ ବାବୁର କୋଉଠି ଫୁଲିଛି?
ପୋଲିସ ପୋଲିସ ଭୁଲିବା କଥା ନାହିଁ। ଯୋଉ ହୁଗୁଳା ପ୍ୟାଣ୍ଟ, ଲମ୍ବା କାଠି, ରଙ୍ଗ ଟୋପି, କେମିତି ମାଡ
ଆଚ୍ଛା ଆଚ୍ଛା। ହଁ। ହଁ। କେମିତି?
ଇଏ ଖାଇଥିଲା କାଲି ବ୍ରହ୍ମପୁର ଆମ୍ବ ମାର୍କେଟରେ ଖାଇନଥିଲା? ପଳେଇବେ ଆଜ୍ଞା। ହେଲେ ଥାନାକୁ ନେଇକି ପୁରେଇ ଦେବି।
ହଁ। ହଁ, ଥାନା।
ନାମକ୍ରମ କହିଦିଅ।
ଇଲୋ ବୋଲୋ ଥାନା।
ହଁ।
ଥାନା। ଇଲୋ ବୋଲୋ ଥାନା। ଥାନା କୁମାର ନାଇଁ ରେ ଡର, ଥାନା ଏକା ମୋ ଘର। ଥାନା କୁମାର ନାଇଁ ରେ ଡର, ଥାନା ଏକା ମୋ ଘର। ଯେଉଁ ଡିଏସପି କରିବେ ବନ୍ଦୀ, ହାଏ, ଯେଉଁ ଡିଏସପି କରିବେ କୁମାର କେତେ ଗେଲେ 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 ପଚାରୁଛ ନାମ କୁମାର।
ମନ କହିଲେ କି କରିବେ ଇନ୍ଦ୍ର କୁମାର, ନାମ ନ କହିଲେ କି କରିବେ କୁନ୍ତି କୁମାର, କେତେ ଗେଲେ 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 ପଚାରୁଛ ନାମ ତୁମର।
କଣ କହିଲ ମା?
ଏ ଓଡ଼ିଶାରେ ବା ଆନ୍ଧ୍ରରେ
ଏହି ଓଡ଼ିଶା କିମ୍ବା ଆନ୍ଧ୍ରରେ
ଯେତେ ଏସପି ଡିଏସପି ଅଛନ୍ତି ମା, ସବୁ ମୋ ହାତର ହେଇଦିଅ ଦୂତ।
ହଁ ମା, ହଁ,
ଖାଲି ହାତରେ ନାଇଁ ମା, ମୋ ବା ହାତର, କାହାକୁ ନାଇଁ ଖାତର।
ଆଉ ମାତ୍ର ପିଲାଟାକୁ ଦେଖିଲେ ସେମିତି ହେଇଛି ଆଜ୍ଞା, କେତେ ଥାନା ବାଲାକୁ ଇଏ ହାତରେ କରି ରଖିଥିବ। ହେଲେ ଆଜ୍ଞା, ସେମାନେ କାହାରିକୁ ଡରିବା ଝିଅ ନୁହନ୍ତି।
ଦୂତ କଣ ହେଲେ?
ପୁଲିସ କି ମଧ୍ୟ ପାଲିସ କରିବାର କ୍ଷମତା ଏମାନଙ୍କ ପାଖରେ ଅଛି।
ସତେ?
ଆଉ କଣ ଯଦି ଉପାୟ ଅଛି ତାହେଲେ କୁହନ୍ତୁ।
ଏ ଦ୍ୱାରକ୍ଷକ, ଆରେ ଏରିଆରେ ଯେତେକ ଏସପି ଡିଏସପି ତାଙ୍କର ଯଦି ବା ହାତର, ତାହେଲେ କରିବେନି କାହାକୁ ଖାତର।
ଆଜ୍ଞା। ହଁ, ନାହିଁ ଆଜ୍ଞା।
ଦ୍ୱାରକ୍ଷକ, ତାହେଲେ ଆଉ ଗୋଟିଏ କାମ କରିବା, ଏମାନଙ୍କୁ ନେଇ ସିଧା ଚଢେଇ ଦେବା ଫାଶୀ ଖୁଣ୍ଟରେ।
ଆଜ୍ଞା, କଣ? କୋଉଠି ଆଜ୍ଞା? ମୁଁ ଭାବିଲି ଛାତ ଉପରେ।
ହଁ, ଛାତ ଉପରେ ମୁଁ ନାନୀ ଗେଲ କରି ଛାତକୁ ନେଇଯିବି।
ଏ ମା, ଏ ପୁଲିସ କି ସିନା ପାଲିସ କରିଦବ, ବର୍ତ୍ତମାନ ଆଜ୍ଞାଙ୍କର ଆଦେଶ ହେଲାଣି, ଯଦି ତୁମେ ନାମ ଗ୍ରାମ ନ କହିବ ତମ ସିଧା ଶୁଳିରେ ନେଇକି ବସେଇଦେବି।
ଆଚ୍ଛା, କଣ? ମା ଶୁଣିରେ ଆମେ ଦୋଳି ଖେଳୁଛୁ।
ତମକୁ କିଏ ପେଲୁଛି?
ଅର୍ଜୁନ।
ଅର୍ଜୁନ ମତେ କେମିତି ଅପରା ଷ୍ଟେଜ ତଳେ ପେଲୁଥିଲା ଆଜି? ଅପରା ଷ୍ଟେଜ ତଳେ ବାଦରା ପକଡ଼ିଲା।
ଏ ମା, ଏ ଦୋଳି ଖେଳିବା କଥା କହୁନି, ପୂର୍ବରୁ ଅଛି ମା, ଯିଏ ଦୋଷ କରନ୍ତି ସେମାନଙ୍କ ପାଇଁ ଦଣ୍ଡ ବିଧାନ ଅଛି।
ଆଚ୍ଛା, କଣ? ଆଚ୍ଛା
ମୁହଁରେ ଗୋଟେ କଳା କପଡା ଭିଡି ଦେବେ, ବେକରେ ଗୋଟେ ଦୌଡ଼ ଦେଇଦେବେ, ହ୍ୟାଣ୍ଡେଲ ଗୋଟେ ଥିବ, ସେ ହ୍ୟାଣ୍ଡେଲ ଝିକି ଦେବେ,
ଆଚ୍ଛା, ଦୂତ କଣ?
ଚେଚି ପଇନାଡୁ ମାରିଲେ ଯୋଉ ଖାଇକି ଯାଅ ବୋଲି କହୁଛି। କହିଲ ଏ ବେକରେ ଦୌଡ଼ ଦେଇକି ଯେତେବେଳେ ଉପରକୁ ଟେକି ଦେବେ କଣ ହବ?
ଦୂତ।
ଦୋଳିରେ ବସିଲେ ଝୁଲିବ, ଶୁଳିରେ ବସିଲେ ମରିବ, ଚିପି ଦେବେ ମରିଯିବ।
ଆଚ୍ଛା,
କହିଦିଅ ନାମ ଗ୍ରାମ।
ଏ ବୋଲ ଫାଶୀ।
ହଁ,
ଫାଶୀ ବୋଲ, ଫାଶୀ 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 ଯଦି ଦେଇ ପାରିବେ ଦିଅନ୍ତୁ ବୀରବର, ଫାଶୀ ଯଦି ଦେଇ ପାରିବେ ଦିଅନ୍ତୁ ବୀରବର, ଫାଶୀ ମୋର ଗଳାର ହାର, ଫାଶୀ ମୋର ଗଳାର ହାର, ସେଥିପାଇଁ କି ଡର?
ହଁ, ମରିଲା ମରିଲା ମରିଲା।
କେତେ ଆଖି ମାରି ପଚାରୁଛ ନାମ କୁମାର, କେତେ ସରଧାରେ ପଚାରୁଛ ନାମ କୁମାର।
ରହ ରହ ରେ ବାଞ୍ଛା, ରହ ରହ ରେ ବାଞ୍ଛା, ତୋ ପାଇଁ ମୁଁ ରଖିଛି ଗୋଟେ ମୋଟା ଡାଉରିଆ।
ଏ ବାପୁ, ଡାଉରିଆଟା ଛୋଟ ହେଇଯାଉଛି, ଟିକେ ବଡ ସାଇଜ କରବା।
ହଁ, ହଏ,
ସେ ଛୋଟ ଡେଉରିଆ ହବରେ ତାର ହାଡ଼ ଦୁଶିଗଲାନି।
ଘରେ ଟିକେ କହିଦିଅ ଆଡଜଷ୍ଟ ଟିକେ କରିଦବ।
ଟିକେ ବଡ ସାଇଜ ଡେଉରିଆ ଦିଅ।
ଘରେ କହିଦିଅ ଆଡଜଷ୍ଟ କରିଦେବେ ଟିକେ। ହେଲେ ମା କଣ କହୁଛ?
ରଖିର ମୋର ଶିର କମଳକୁ କାଟି
ଶିର ବୋଲନ୍ତେ ମସ୍ତକ, କମଳ ବୋଲନ୍ତେ ଦେହ, ମୁଣ୍ଡରୁ ଗଣ୍ଡି କାଟିଦେଇ
ଜଳରେ ବୁଡ଼େଇ ଅଗ୍ନିରେ ଝାସି ଦେଲେ ସୁଦ୍ଧା ଅର୍ଜୁନଙ୍କ ଛଡ଼ା।
ନିଆଁରେ ପୋଡ଼ିଦେଲେ ମଧ୍ୟ
ଅର୍ଜୁନ ଛଡା।
ହଁ, ଅର୍ଜୁନ ଛଡା। ହଁ,
ଅର୍ଜୁନ ଛଡା ଯେତିକି ଭାଇମାନେ ନାଟ ଦେଖୁଛନ୍ତି ସବୁ ଦେଶୀ ଦାମଡ଼ା।
ଅର୍ଜୁନ ଛଡା ଯୋଉମାନେ ନାଚ ଦେଖୁଛନ୍ତି ସେମାନେ ସବୁ ଦେଶୀ ଜାମ୍ବୁଡା। ମୂର୍ଖ ପିଲା ତୁ।
ମୁଁ କଳା ଷଣ୍ଢ।
ହେ ହଇରେ, ତୁ ତ ମେଣ୍ଢାକୁ ଠିକ ନାହିଁ, ଆହୁରି କହୁଛୁ ଷଣ୍ଢ। ହଇରେ ପୁଅ, ଖାଲି ଷଣ୍ଢ ହବୁ, ମାତ୍ର ଖନ୍ଦ ଖାଇପାରିବୁନି।
ହଁ। ହଁ। ଆଇଛି ଆଇଛି।
ଆଇଛି ଅଛି, ଦେଖୁଥିବୁ, ଜାଣୁଥିବୁ, ମାତ୍ର ଖାଇପାରୁନଥିବୁ।
ପ୍ରଫୁଲ୍ଲ ଆଜ୍ଞା ପଚାର, ପ୍ରଫୁଲ୍ଲ ଆଜ୍ଞା ପଚାର।
ବ ଏ ମା, ଏ ଅର୍ଜୁନଙ୍କର ହଁ
ହଁ। ଦୂତ, ଅର୍ଜୁନଙ୍କ ବିନା।
ହଁ, ଅର୍ଜୁନଙ୍କର ନନା କହୁଛନ୍ତି ଆଜ୍ଞା। କଣ କହିଲ?
ଦୂତ, ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାକୁ ନାମକ୍ରମ କୁହାଯିବ ନାହିଁ।
ହଁ, ଅର୍ଜୁନଙ୍କ ବ୍ୟତୀତ ଯାହା କହିବ ଅର୍ଜୁନଙ୍କୁ କହିବ, ମତେ କାହିଁକି କହିବନି?
ହଁ। ଦୂତ, ତମକୁ କହିଥାନ୍ତି ଆଜ୍ଞା ଯେ ଦୂତ, ତମେ ଦେଖିବାକୁ ପୁରା କଲେଜ ଟୋକା ଭଳିଆ ଲାଗୁଛ।
ହଁ, ଯେ କଣ? ହଁ, ବାह,